ସମୁଦ୍ରରେ ଚେନ୍ନାଇରୁ ଗଞ୍ଜାମ। ଲକଡାଉନ ବେଳେ ପୁଣି ସାମ୍ନାକୁ ଆସିଲା ଶ୍ରମିକଙ୍କର ସମୁଦ୍ର ଯାତ୍ରାର କରୁଣ କାହାଣୀ। ଲକଡାଉନ ନିୟମ ଉଲ୍ଲଂଘନ କରି ସମୁଦ୍ର ପଥରେ ଗତକାଲି ଚେନ୍ନାଇରୁ ଗଞ୍ଜାମ ଫେରିଛନ୍ତି 38 ଜଣ ମତ୍ସ୍ୟଜୀବୀ ଓ ଶ୍ରମିକ। ଏମାନେ 2 ଲକ୍ଷ ଟଙ୍କାରେ ଏକ ଡଙ୍ଗା ଭଡ଼ା କରି ଗଞ୍ଜାମ ଉପକୂଳ ପାତି ସୋନପୁରରେ ପହଞ୍ଚିବା ପରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ନିଜ ହେଫାଜତରେ ରଖିଛି। ଏମାନଙ୍କ ମଧ୍ୟରୁ ପାତି ସୋନପୁରର 24 ଜଣ ଏବଂ 9 ଜଣ ଆନ୍ଧ୍ରପ୍ରଦେଶର। ଅବଶିଷ୍ଟ ଶ୍ରମିକ ଗୋପାଳପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ତାମିଲନାଡୁରେ ଥିବା ବେଳର ଦୁଃଖ ବଖାଣି ଶ୍ରମିକମାନେ କହିଛନ୍ତି, ଲକଡାଉନ ପାଇଁ କାମ ନ ମିଳିବାରୁ ଟଙ୍କା ସରିଆସିଲା, ଖାଇବାକୁ ମିଳିଲାନି। ତେଣୁ ଭୋକ ବିକଳରେ ଜୀବନକୁ ବାଜି ଲଗାଇ ଡଙ୍ଗା ଭଡ଼ା କରି ଗାଁକୁ ଫେରିବାକୁ ବାଧ୍ୟ ହେଲୁ। ସେପଟେ ଚେନ୍ନାଇ ଫେରନ୍ତା ଏ ସମସ୍ତ ଶ୍ରମିକଙ୍କର ସ୍ୱାବ୍ ଟେଷ୍ଟ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଉପାୟରେ ସମୁଦ୍ର ପଥରେ କିଛି ଶ୍ରମିକ ଆସିଥିଲା ବେଳେ ସେମାନଙ୍କୁ ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶରେ ଅଟକାଯାଇଥିଲା।
ଚେନ୍ନାଇରୁ ଆସିছে।
ଚେନ୍ନାଇରୁ କେତେ ଦିନ ରାସ୍ତାରେ ଆସିଲ?
5 ଦିନ, 5 ଦିନ।
କେମିତି ଖାଇବା ପିଇବା କେମିତି କଲ ସବୁ?
ଖାଇବା ବି ସେମିତି ଏକା ଟିକେ ଟିକେ ଚାଉଳ ସବୁ ପକାଇକି, ତେଲ ଆଉ ସବୁ ରାସନ ସବୁ ପକାଇକି ଏମିତି ଏକା ହେଇଛନ୍ତି। ଗୋଟେ ଦିନ ଗୋଟେ ଗୋଟେ ସକାଳେ ଖାଇ ରାତି ଖାଇବନି, ରାତି ଖାଇ ସକାଳେ ଖାଇଲେନି, ସେମିତି ଏକା ଆସିଲେନି। କ'ଣ କରିବା, କିଛି ନାହିଁ ନା। ରାସ୍ତାରେ ପବନ ଜଷ୍ଟ ବେଶୀ ହେଇଥିଲା, ଆଉ କ'ଣ କରିବା, ଆମେ କିଛି ଦିଶୁନଥିଲେ। କେମିତି ହେଲେ ଆସିବାକୁ ପଡ଼ିଲା। ଆମର ତାରପାଲ ଟିକେ ବାନ୍ଧିକି ସେମିତି ଏକା ଆସିଲେନି। ଆମେ 5 ଦିନ ଲାଗିଲାନି। ବର୍ଷର ଆଉ ବର୍ଷରେ ରହିକି ସବୁ କାମ କରି ବହୁତ ଅସୁବିଧା ହେଲା। ଖାଇବା ଖାଦ୍ୟ ନାହିଁ, କିଛି ନାହିଁ ଖାଇବା ପାଇଁ।
ଡଙ୍ଗା କେମିତି କିଣିଲେ, କ'ଣ କଲେ?
ଡଙ୍ଗା ତ 2 ଲକ୍ଷ ପଡ଼ିଲା ଭାଇନା। ଡଙ୍ଗା 2 ଲକ୍ଷ ପଡ଼ିଲା। ସମସ୍ତର ଗୋଟେ ଗୋଟେ ଜଣକୁ 6,000 7,000 ନେଇକି।
ଆମର ଗଞ୍ଜାମର 23 ଶ୍ରମିକ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ସେ ପହଞ୍ଚି ଯାଇଛନ୍ତି और ଆମର ବିଡିଓ, ତହସିଲଦାର ସେଠି ଅଛନ୍ତି। ତାଙ୍କର ହେଲ୍ଥ ସ୍କ୍ରିନିଂ ବି ସରିଯାଇଛି। ଏବେ ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ସିଫ୍ଟ କରାଯିବ। ଆମେ ରିସ୍କ ନେବେ ନାହିଁ। ତାଙ୍କର ପ୍ରଥମ screening using that thermal scanner screen କରିବା ପାଇଁ ଆଣ୍ଡ ତାପରେ ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ଆମେ ସିଫ୍ଟ କରୁଛୁ। ସବୁ ଲୋକ ଏମିତି ସମୁଦ୍ର ବାଟରେ ଆସିବେ ନାହିଁ। ଯୋଉ ଏକ୍ସପର୍ଟ ଅଛନ୍ତି, ମତ୍ସ୍ୟଜୀବୀ କି ଯାହାଙ୍କର ହ୍ୟାବିଟ୍ ଅଛି ସମୁଦ୍ରରେ ରହିବାର 4 4 5 5 ଦିନ ଯେତେବେଳେ ସେ ଫିସିଂ ପାଇଁ ଯାଉଛନ୍ତି, ତ ଏ ଭଳିଆ ଲୋକ ସେ ପଟରେ ଆସୁଛନ୍ତି ଏ ବାଟରେ। ତ ଆମେ କୋଷ୍ଟ ଗାର୍ଡକୁ ଜଣାଇଛୁ, ଆକର୍ଡିଂଲି ମରିନ ପୋଲିସ ଥାନାକୁ ବି ସଜାଗ କରାଯାଇଛି। କିନ୍ତୁ ଏ ଲୋକମାନଙ୍କୁ ଆମେ କଣ ମନା କରିପାରିବୁ ନାହିଁ। ତାଙ୍କୁ ରିସିଭ କରିକି ତାଙ୍କ ପ୍ରପର କ୍ୱାରେଣ୍ଟାଇନ और ଫ୍ୟାସିଲିଟିଜ ଆମେ ଇନସ୍યોର କରିଛୁ ବର୍ତ୍ତମାନ।